ଆଜିକୁ ଅନେକ ବର୍ଷ ହେବ ବର୍ତ୍ତନଶୀଳଠାରୁ ବାବେବୀର ରାସ୍ତା ଅତି ଶୋଚନୀୟ ହୋଇ ରହିଛି। ତାହା ଦେଖି ବିଭାଗୀୟ ଅଧିକାରୀମାନେ ମଧ୍ୟ ଚୁପ୍ ରହିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କିଛି ବର୍ଷ ତଳେ ଏହି ରାସ୍ତାଟି ପିଚୁ ରାସ୍ତା ଥିଲା। ହେଲେ ରାସ୍ତାଟି ଖରାପ ହେବା ପରେ ସ୍ଥାନୀୟ ଠିକାଦାରଙ୍କ ଲୁଟ୍ ନୀତି ଯୋଗୁଁ ସେହି ରାସ୍ତା ପାଲଟିଗଲା ମରମ ରାସ୍ତା, ଯାହା ବର୍ତ୍ତମାନ ମରଣଜନ୍ତା ପାଲଟିଛି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପକ୍କା ରାସ୍ତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମନ ଇଚ୍ଛା କାର୍ଯ୍ୟ ଯୋଗୁଁ ଆଜି ସାଧାରଣ ଜନତା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ରାସ୍ତା ଦେଇ ବର୍ତ୍ତନଶୀଲ ଗ୍ରାମର ଶହ ଶହ ଲୋକେ ଗ୍ରାମ ପଞ୍ଚାୟତକୁ କାର୍ଯ୍ୟ ପାଇଁ ଯାଉଥିବା ବେଳେ ବାବେବୀର ପଟୁ ମଧ୍ୟ ଶହ ଶହ ଛାତ୍ରଛାତ୍ରୀ ସ୍କୁଲ କଲେଜ ଯିବା ଆସିବା କରୁଛନ୍ତି ଏବଂ ବାବେବୀର ଗ୍ରାମରେ ଏକ ସାପ୍ତାହିକ ବଜାର ମଧ୍ୟ ବସିଥାଏ। ହେଲେ ଶୋଚନୀୟ ରାସ୍ତା ଯୋଗୁଁ ନାହିଁ ନଥିବା ସମସ୍ୟା ଦେଖିବାକୁ ମିଳୁଛି। ଅତି ଦୁଃଖର ବିଷୟ, ଏହି ରାସ୍ତା ମରାମତି ପାଇଁ ଅନେକ ମାସ ହେବ ବୋର୍ଡ ତିଆରି କରାଯାଇଛି, ହେଲେ ଆଜି ପର୍ଯ୍ୟନ୍ତ କାମ ଆରମ୍ଭ କରାଯାଇ ନାହିଁ। ରାସ୍ତାଟି ପ୍ରଥମେ ପ୍ରଧାନମନ୍ତ୍ରୀ ସଡ଼କ ଭାବେ ନିର୍ମାଣ ପରିଚିତ ଥିଲା। ହେଲେ ଠିକାଦାରଙ୍କ ପେଟପୋଷା ନୀତି ଯୋଗୁଁ ଆଜି ସେହି ରାସ୍ତାର ମାନଚିତ୍ର ପୁରା ବଦଳି ଯାଇଛି, ଯାହାଫଳରେ ଆଜି ଅନେକ ଜନସାଧାରଣ ସେହି ଅବହେଳାର ଶିକାର ହୋଇ ହଇରାଣ ହେଉଛନ୍ତି। ତେଣୁକରି ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରି ରହିଥିବା ସମସ୍ୟାକୁ ସମାଧାନ କରିବା ଜରୁରୀ ହୋଇପଡ଼ିଛି। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, A1 Odisha.